ନମସ୍କାର ଦର୍ଶକ ବନ୍ଧୁ, ଜୀବନ ସାରା ସୁସ୍ଥ ରହିବାର 20ଟି ଜରୁରୀ ଟିପ୍ସ ସବୁ ମା ମାନେ ନିହାତି ଜାଣିବା ଦରକାର। ସମୟ କାଢ଼ିକି ନିହାତି ଶୁଣନ୍ତୁ। 1, ଯଦି ଗଳାରେ ଘା କିମ୍ବା ଯନ୍ତ୍ରଣା ହୁଏ, ଏଥିପାଇଁ ମହୁ ବ୍ୟବହାର କରନ୍ତୁ, ଏହା ବହୁତ ଉପକାରୀ ହୋଇଥାଏ। 2, ଥଣ୍ଡାକୁ ଦୂର କରିବା ପାଇଁ ହଳଦୀ କ୍ଷୀର ଭଲ କାମ କରିଥାଏ। 3, ଖାଦ୍ୟକୁ ହଜମ କରିବାରେ ଲେମ୍ବୁ ବହୁତ ସାହାଯ୍ୟ କରିଥାଏ। 4, ହାକୁଡ଼ି ହେଉଥିଲେ ଚିନି ଖାଇବା ଦ୍ୱାରା ହାକୁଡ଼ି ବନ୍ଦ ହୋଇଯାଏ। ନିରୋଗ ରହିବାର ଉପାୟ। 5, ପ୍ରତିଦିନ ତାଳି ମାରିବା ଦ୍ୱାରା ଆମ ଶରୀରର ବହୁତ ରୋଗ ଦୂର ହୋଇଥାଏ। 6, ନଖରେ ନଖ ଘଷିଲେ ଯୌବନ ବୃଦ୍ଧି ପାଏ। 7, ମନ ଖୋଲି ହସିବା ଦ୍ୱାରା ଜୀବନ ସାରା ସୁସ୍ଥ ରହିବା। 8, ଶୁଣନ୍ତୁ ସଙ୍ଗୀତ, ମନ ରହିବ ପୁଲକିତ। 9, ସବୁଦିନ କରନ୍ତୁ ଡ୍ୟାନ୍ସ, ରୋଗକୁ ମିଳିନଥାଏ ଚାନ୍ସ। 10, 10 ମିନିଟ୍ ଦୌଡ଼ନ୍ତୁ, ରୋଗକୁ ମୁହଁ ମୋଡ଼ନ୍ତୁ। କେଉଁ ଅଭ୍ୟାସ ଗୁଡ଼ିକ ଆମ ମସ୍ତିଷ୍କ ପାଇଁ ହାନିକାରକ ହୋଇଥାଏ, ସେ ବିଷୟରେ ଜାଣିବା। 11, ସକାଳର ଭୋଜନ ନ କଲେ ଏବଂ ଅଧିକ ମିଠା ଖାଇଲେ, ଡେରିରେ ଶୋଇଲେ ଆମ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। 12, ଟିଭି, ଫୋନ୍ ଏବଂ ଲାପଟପ୍ ଦେଖି ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ମସ୍ତିଷ୍କ ପାଇଁ ହାନିକାରକ ହୋଇଥାଏ। 13, ପରିସ୍ରାକୁ ରୋକିବା, ସୂର୍ଯ୍ୟାସ୍ତ ହେବା ପରେ ଅଧିକ ସମୟ ଶୋଇବା, ଶୋଇବା ସମୟରେ କ୍ୟାପ୍, ମୋଜା, ସ୍କାର୍ଫ ପିନ୍ଧି ଶୋଇଲେ ଆମ ମସ୍ତିଷ୍କ ପାଇଁ ହାନିକାରକ ହୋଇଥାଏ। 14, କ୍ରୋଧ ଆମ ଲିଭରକୁ ଦୁର୍ବଳ କରିଥାଏ। ଦୁଃଖ ଆମ ଫୁସଫୁସକୁ ଦୁର୍ବଳ କରିଥାଏ। ଚିନ୍ତା ପେଟ, ହାର୍ଟ ଏବଂ ମସ୍ତିଷ୍କକୁ ଦୁର୍ବଳ କରିଥାଏ। ଭଲ ପାଇବା, ଶାନ୍ତି ଶରୀରକୁ ବଳ ବା ଶକ୍ତି ମିଳେ। ଡର କିଡନୀକୁ ଦୁର୍ବଳ କରିଥାଏ। ହସ ଚିନ୍ତାକୁ କମ୍ କରିଥାଏ ଏବଂ ଶରୀରକୁ ସୁସ୍ଥ ରଖେ। 20, ପତଳାପଣ ଦୂର କରିବା ପାଇଁ ପ୍ରତିଦିନ କିସମିସ୍ ଖାଇବା ଦରକାର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।